ଆଜ୍ଞା ନମସ୍କାର, ମୁଁ ରାକ୍ଷୀ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାକ୍ଷୀ କେ କିଚେନ୍କୁ ସ୍ୱାଗତ କରୁଛି। ଆଜି ମୋର ଗୋଟେ ଆଇଟମ୍ ବନେଇବାକୁ ଯାଉଛି, ପୁରୀ ସହିତ ପିଆଜ ଚଟଣି। ପିଆଜ ଚଟଣିଟି ହେଉଛି ସାଉଥ୍ ଇଣ୍ଡିଆନ୍ ଡିଶ୍। ତ ସେଥିପାଇଁ ଆପଣମାନେ ଆସନ୍ତୁ ଦେଖିବେ ମୁଁ କେଉଁ ଭଳିଆ ପିଆଜ ଚଟଣିଟା ତିଆରି କରୁଛି। ତ ସେଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ରଖିଦେଇଛି, ଦେଖନ୍ତୁ: ପିଆଜ, ତା ସହିତ ତେନ୍ତୁଳିର ଖଟା, ସୋରିଷ, ଚିନି, ଭୃସଙ୍ଗ ପତ୍ର, କଞ୍ଚା ଶୁଖିଲା ଲଙ୍କା। ଏହା ହେଉଛି ତା'ର ଉପକରଣ। ତ କେମିତି ଆମର ପ୍ରୋସେସ୍ରେ ତିଆରି କରିବା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଗ୍ୟାସ୍ଟିକୁ ଅନ୍ କରିଦେବା। ତେଲ କଡ଼େଇଟା ଆମର ଗରମ ହେଇଗଲାଣି। ତାପରେ ଆମେ ତେଲ ଟିକେ ପକାଇବା। ବହୁତ କମ୍ ତେଲ ଏଥିରେ ୟୁଜ୍ ହୁଏ। ଆପଣମାନେ ପୁରୀ ସହିତ ତ ବହୁତ ଆଇଟମ୍ କିଛି ଖାଇଥିବେ, କିନ୍ତୁ ଏଇଟା ମୋର ନ୍ୟୁ ଆଇଟମ୍। ତ ଆପଣମାନେ ଘରେ ଟ୍ରାଏ କରିବେ, ଭଲ ଲାଗିଲେ କମେଣ୍ଟରେ କହିବେ। ତେଲ ଦେଖନ୍ତୁ ଗରମ ହେଇଗଲା। ତା ଦେହରେ ଆମେ ପିଆଜ ଗୁଡ଼ିକ ପକାଇଦେବା। ବହୁତ କମ୍ ତେଲ ମାନେ ଏଥିରେ ୟୁଜ୍ ହେବ। ପିଆଜ ଗୁଡ଼ିକୁ ଭଲ ଭାବେ ଖେଳେଇ ଦେବେ। ପିଆଜଟା ଆମର ନାଲି କଲର୍ ଟିକେ ହେଇଗଲେ ତ ଆପଣମାନେ ସେଇଟା କାଢ଼ିଦେବେ। ଦେଖନ୍ତୁ, ପିଆଜଟି ଆମର ନାଲି ହେଇଗଲାଣି। ତେବେ ଆମେ ଗ୍ୟାସଟାକୁ ଏବେ ଅଫ୍ କରିଦେବା। ଆକୁ ଟିକେ ଥଣ୍ଡା ହେବା ପାଇଁ ଟିକେ ରଖିବା। ତାପରେ ଆମେ ଗ୍ରାଇଣ୍ଡର ଖୋଳଟି ଆଣିବା। ପିଆଜ ଗୁଡ଼ିକ ଆମ କଢ଼େଇରୁ ଗ୍ରାଇଣ୍ଡରକୁ ବାହାର କରିଦେବା ଖୋଳକୁ। ତା ଦେହରେ ଆମେ ତେନ୍ତୁଳିକୁ ଚକଡ଼ି ଦେଇ ତା ଦେହରୁ ରସଟା ବାହାର କରିଦେଇଛେ, ସେଇଟା ପକାଇବା। ତା ସହିତ କିଛି ଅଳ୍ପ ଚିନି, ଟିକେ ମିଠା ଲାଗିବା ପାଇଁ ଚିନି ଟିକେ ପକାଇବା। ଟିକେ ଲଙ୍କାଗୁଣ୍ଡ ପକାଇବା। ଯିଏ ବେଶୀ ରାଗ ଖାଉନଥିବେ ତାଙ୍କ ପାଇଁ ନ ପଡ଼ିଲେ ଚଳିବ, କିନ୍ତୁ ଯିଏ ରାଗ ଖାଉଥିବେ ତାଙ୍କୁ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ଏଇଟିକାକୁ ଆମେ ଗ୍ରାଇଣ୍ଡର ଟିକେ ଘୁରେଇଦେବା ଭଲ ଭାବରେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ କ୍ୟାପ୍ଟା ଖୋଲିକି ଦେଖିଦେବା। ଆଉ ଟିକେ ହେବ। ବେଶୀ ଖଦିଟା ରଖିବେନି, ମିଡ଼ିୟମ୍ ସାଇଜ୍ର ରଖିବେ। ବେଶୀ ଖଦିଟା ନଥିବ, ବେଶୀ ମାସ ନଥିବ। ପେଷ୍ଟଟା ହେଇସାରିଲା ପରେ ଆପଣ ତା ଦେହରେ ଲୁଣ ପକାଇକି ଗୋଳେଇଦେବେ। ଆପଣ ଚାହିଁଲେ ବି ପେଷ୍ଟ ଭିତରେ ଲୁଣ ପୂର୍ବରୁ ବି ପକାଇ ପାରିବେ, ତାପରେ ବି ପକାଇ ପାରିବେ, ସେଥିରେ କିଛି ନାହିଁ। ଭଲ ଭାବରେ ଟିକେ ଗୋଳେଇଦେବା। ତାକୁ ଗୋଟେ ବାଉଲକୁ କାଢ଼ିଦେବା, ଛୋଟ ବାଉଲଟାକୁ। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ କାଢ଼ି ଦେଇଛି ପେଷ୍ଟ ଗୁଡ଼ିକ। ତାପରେ ଆମେ ଟିକେ ଗ୍ୟାସ୍କୁ ଲଗାଇବା। ତା ଦେହରେ ଆମେ ଟିକେ ବହୁତ କମ୍ ଅଳ୍ପ ତେଲ ପକାଇବା। ଆମେ 1 ଟି ସ୍ପୁନ୍ ପକାଇଲେ ହେବ। ତ ତେଲ ଟିକେ ଗରମ ହେଇଗଲେ ତେଲ ଗରମ ହେଇପଡ଼ିଲା, ତା ଦେହରେ ଅଳ୍ପ ସୋରିଷ ପକାଇବା। ଦେଖନ୍ତୁ, ଅଳ୍ପ ସୋରିଷ। ତା ସହିତ ଆମେ ଶୁଖିଲା ଲଙ୍କା, ତା ସହିତ ଆମେ ପକାଇବା ଭୃସଙ୍ଗ ପତ୍ର।
ହେଇଗଲା ପରେ ଆପଣ ଫୁଟଣଟି ଦେଖିବେ, ଟିକେ କରିପତାଟା ଟିକେ କଲର୍ ଟିକେ ଚେଞ୍ଜ ହେଇଯାଇଥିବ। ତାପରେ ଆମେ ଛୁଙ୍କଟାକୁ ତାଟିଆକୁ ଡାଇରେକ୍ଟ ବାହାର କରିଦେବା। ଆପଣମାନେ ପିଆଜକୁ ପକାଇବେ ନାହିଁ କଡ଼େଇରେ। କଡ଼େଇରେ ଥିବା ଫୁଟଣଟିକୁ ଆମେ ତାଟିଆକୁ କାଢ଼ିଦେବା। ତାପରେ ଆକୁ ଭଲ ଭାବେ ଗୋଳେଇଦେବା। ଭଲ ଭାବେ ତାକୁ ଟିକେ ଗୋଳେଇଦେବା। ତ ଆମର ପିଆଜ ଚଟଣିଟି ହେଇକି ରେଡ଼ି ହେଇଯାଇଛି। ତାପରେ ଆମେ ପୁରୀ କରିବା। ତେଲଟା ଆମର ଗରମ ହେଇଯାଇଛି, ତାପରେ ଆମେ ପୁରୀଟା ଛାଣି ନେବା। ପ୍ଲେଟ୍କୁ କାଢ଼ିକି ଆପଣମାନେ ଘରେ କରିକି ଚେଷ୍ଟା କରିବେ, କେମିତି ହେଉଛି ଟ୍ରାଏ କରିବେ। ଭଲ ଲାଗିଲେ ଆପଣ କମେଣ୍ଟରେ କହିବେ ମୋତେ। ଆଉ ଦେଖନ୍ତୁ, ମୋର ହେଇଗଲା ପୁରୀ ସହିତ ପିଆଜ ଚଟଣି। ତ ଆପଣମାନେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଘରେ ଟ୍ରାଏ କରିବେ ଆଉ ମୋତେ ଜଣାଇବେ। ଆଉ ଧନ୍ୟବାଦ, ଏତିକି।